ଖଜୁରୀ ଖାଇବାର ସଠିକ୍ ତରିକା, ଯାହା 99% ଲୋକ ଜାଣିନାହାନ୍ତି। ଆମେ ଆପଣମାନଙ୍କ ପାଇଁ ଏକ ଏଇଭଳି ଜିନିଷ ନେଇ ଆସିଛୁ, ଯାହାକୁ ଆପଣମାନେ ସମସ୍ତେ ନିଶ୍ଚୟ ଦେଖିଥିବେ, ହେଲେ ତାହାର ଔଷଧୀୟ ଗୁଣ ବିଷୟରେ ଖୁବ୍ କମ୍ ଲୋକ ଜାଣିଥାଇପାରନ୍ତି। ତାହା ହେଉଛି ଖଜୁରୀ। ବିଭିନ୍ନ କାରଣ ଯୋଗୁଁ ମଣିଷ ଭିନ୍ନ ଭିନ୍ନ ରୋଗ ବ୍ୟାଧିରେ ପଡ଼ି ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରିଥାଏ। ତାହା ମଧ୍ୟରୁ କିଛି ରୋଗ ଏଭଳି ହୋଇଥାଏ କି ଯାହା ମଣିଷ ପକ୍ଷେ ଭଲ କରିବା ସମ୍ଭବପର ନୁହେଁ। କିନ୍ତୁ ଆପଣମାନେ ଜାଣନ୍ତି କି ପ୍ରକୃତି ରାଣୀ ତା ଶରୀରରେ ଭୂମଣ୍ଡଳରେ ହେଉଥିବା ସମସ୍ତ ରୋଗ ବ୍ୟାଧିର ନିରାକରଣ ପାଇଁ ଔଷଧୀୟ ଗୁଣରେ ଭରି ହୋଇ ରହିଥାଏ ଫୁଲଫଳମାନଙ୍କୁ ଧାରଣ କରି ରଖିଥାଏ। ବନ୍ଧୁଗଣ, ଖଜୁରୀରେ ପ୍ରଚୁର ପରିମାଣରେ iron, potassium, protein, fibre, calcium ତଥା ଭିଟାମିନ୍ ବି ଭରି ହୋଇ ରହିଥାଏ। ପ୍ରତିଦିନ କେବଳ 3ଟି କରି ଖଜୁରୀ ଖାଇବା ଦ୍ୱାରା ଶରୀରକୁ ତୁରନ୍ତ ଶକ୍ତି ମିଳିଥାଏ। ଏହାଛଡ଼ା ଏହା ଶରୀରରେ ଆବଶ୍ୟକତା ଅନୁଯାୟୀ ସୁଗାରରେ କନଭର୍ଟ କରିଥାଏ। ପ୍ରତିଦିନ ସକାଳେ ଖଜୁରୀକୁ ପ୍ରାତଃ ଜଳଖିଆରେ ସାମିଲ କରି ଖାଇବା ଦ୍ୱାରା ଦିନସାରା ଶରୀର ଫୁର୍ତ୍ତି ରହିଥାଏ। ଏଥିସହିତ ଥକାପଣ ବା ଅଳସୁଆ ମଧ୍ୟ ଲାଗିନଥାଏ। ଖଜୁରୀ ପ୍ରତିଦିନ ଖାଇବା ଦ୍ୱାରା ଏହା ଶରୀରରୁ କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ମଧ୍ୟ ରକ୍ଷା କରିଥାଏ। ଯେଉଁମାନଙ୍କୁ କବ୍ଜା ତଥା କୋଷ୍ଠକାଠିନ୍ୟ ଭଳି ସମସ୍ୟା ରହିଛି, ସେମାନେ ପ୍ରତିଦିନ ରାତିରେ 4ରୁ 5ଟି ଖଜୁରୀକୁ ଏକ ଗ୍ଲାସ୍ ପାଣିରେ ଭିଜାଇ ରଖି ଦିଅନ୍ତୁ। ସକାଳେ ପାଣିରୁ ଖଜୁରୀ କାଢ଼ି ସେଥିରୁ ମଞ୍ଜିକୁ ବାହାର କରିଦିଅନ୍ତୁ। ଏହାପରେ ସେହି ପାଣିରେ ଖଜୁରୀକୁ ପକାଇ ସେସବୁକୁ ଗ୍ରାଇଣ୍ଡିଙ୍ଗ କରି ଏକ ଭଲ ଜୁସ୍ଟିଏ ପ୍ରସ୍ତୁତ କରିନିଅନ୍ତୁ। କିଛିଦିନ ଏହି ଜୁସ୍ର ନିୟମିତ ସେବନ କରିବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଆନେମିଆ ରୋଗୀ ତଥା ଶରୀରରେ ରକ୍ତହୀନତା ଭଳି ସମସ୍ୟା ଥିବା ରୋଗୀମାନଙ୍କ ପାଇଁ ମଧ୍ୟ ଖଜୁରୀର ସେବନ ଅତ୍ୟନ୍ତ ଲାଭଦାୟୀ ଅଟେ। ଏଥିରେ ଥିବା ଭିଟାମିନ୍ ସି ଶରୀରରେ ଆଇରନ୍କୁ ଶୋଷଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଗର୍ଭବତୀ ମହିଳାମାନେ ପ୍ରତ୍ୟେକ ଦିନ 4ରୁ 5ଟି ଖଜୁରୀର ସେବନ କରିବା ଦ୍ୱାରା ମା ଓ ଶିଶୁ ଉଭୟ ସୁସ୍ଥ ରହିଥାନ୍ତି। ଏହା ବ୍ୟତୀତ ଖଜୁରୀର ନିୟମିତ ସେବନ ଦ୍ୱାରା ଲିଭର ଓ ହାର୍ଟ ସୁସ୍ଥ ରହିଥାଏ। ନିୟମିତ ଖଜୁରୀ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ମଧ୍ୟ ପ୍ରଖର ହୋଇଥାଏ। ଖଜୁରୀରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟରୀ ଗୁଣ ଶରୀରରେ ଆଣ୍ଠୁ ଗଣ୍ଠିଜନିତ ସମସ୍ୟାକୁ ଦୂର କରିଥାଏ। ଯେଉଁମାନଙ୍କ ଗଣ୍ଠିଆଜନିତ ରୋଗ ରହିଛି, ସେମାନେ ଯଦି ପ୍ରତ୍ୟେକ ଦିନ କ୍ଷୀରରେ ଖଜୁରୀକୁ ମିଶାଇ ତା'ର ମିକ୍ସ ଜୁସ୍ର ସେବନ କରନ୍ତି, ତେବେ ସେସବୁ ଗଣ୍ଠିଜନିତ ସମସ୍ୟାରୁ ରକ୍ଷା ମିଳିଥାଏ। ଖଜୁରୀ ଖାଇବା ଦ୍ୱାରା ତ୍ୱଚାଜନିତ ସମସ୍ୟାରୁ ମଧ୍ୟ ରକ୍ଷା ମିଳିଥାଏ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଏହି ପୋଷ୍ଟଟି ଭଲ ଲାଗେ, ତେବେ ଆପଣମାନେ ଆମର ଏହି ପୋଷ୍ଟଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।